ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଗୋଟେ ସିରପ୍ ବିଷୟରେ ଆଲୋଚନା କରିବା, ଯେ ହେଉଛି ଆଣ୍ଟିବାୟୋଟିକ୍ ସିରପ୍ଟେ ଛୋଟ ପିଲାଙ୍କ ପାଇଁ। ଏ ଯେଉଁ ସିରପ୍ଟି ହେଉଛି ଆପଣଙ୍କର Clarinova syrup. Clarinova syrup uses, benefits, side effect, ଆପଣ ପିଲାକୁ କିପରି ଖାଇବାକୁ ଦେବେ, ଦିନକୁ କେତେ ଥର ଦେବେ, ସବୁ ଆଲୋଚନା କରିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏ ଯେଉଁ କ୍ଲାରିନୋଭା ସିରପ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା। ସେ ଯେଉଁ ସିରପ୍ ହେଉଛି ଆପଣଙ୍କର କ୍ଲାରିନୋଭା ସିରପ୍। କ୍ଲାରିନୋଭା ସିରପ୍ ହେଉଛି ଆପଣଙ୍କର ମ୍ୟାନକାଇଣ୍ଡ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଏହିପରିକା ପ୍ୟାକିଂ ଆସୁଛି ଆପଣଙ୍କର। ଇଏ 30 ml ପ୍ୟାକ୍ରେ ଆସୁଛି। ତା ଭିତରେ ଆସୁଛି ଗୋଟେ ଷ୍ଟେରିଲାଇଜର ୱାଟର। ଆକୁ ଏଥିରେ ଆଡ଼୍ କରିବେ, ମିକ୍ସ କରିକି ବ୍ୟବହାର କରିବାକୁ ଦେବେ। MRP ଆପଣଙ୍କର 145 ଟଙ୍କା 15 ପଇସା ଆସୁଛି। ତା ସହିତ ଆକୁ ମ୍ୟାନକାଇଣ୍ଡ କମ୍ପାନୀ ପ୍ରସ୍ତୁତ କରୁଛି। କମ୍ପୋଜିସନ୍ ଗୋଟାଏ କମ୍ପୋଜିସନ୍ ହେଉଛି ଆପଣଙ୍କର କ୍ଲାରିଥୋମାଇସିନ୍। କ୍ଲାରିଥୋମାଇସିନ୍ ରହୁଛି 125 mg for 5 ml contents। ଯଦି ପ୍ରତି ଆମେ 5 ml ପିଲାକୁ ଖାଇବାକୁ ଦେବା, ତାହେଲେ ସେଥିରେ ଆମେ 125 କ୍ଲାରିଥୋମାଇସିନ୍ ପାଇବା। ଜାଣିଲା ବିଷୟରେ, ଆସନ୍ତୁ ଜାଣିବା ଆର ୟୁଜେସ୍ ବା ବେନିଫିଟ୍ସ ବିଷୟରେ। ଯେହେତୁ ଆଣ୍ଟିବାୟୋଟିକ୍ ହେଉଛି ଡକ୍ଟରଙ୍କ ପରାମର୍ଶ ଦ୍ୱାରା ବ୍ୟବହାର କରାଯାଇଥାଏ। ଡକ୍ଟରମାନେ କେଉଁ କେଉଁ କଣ୍ଡିସନ୍ ଥିଲେ ଆପଣଙ୍କର ପିଲାକୁ ଦେଇଥାନ୍ତି ବ୍ୟବହାର କରିବା ପାଇଁ, ସେଇଟା ସର୍ବପ୍ରଥମେ ଜାଣିବା। ଇଏ ଯେହେତୁ ଆଣ୍ଟିବାୟୋଟିକ୍ ଇଏ ହେଉଛି ଆପଣଙ୍କର ବ୍ୟାକ୍ଟେରିଆଲ ଇନଫେକ୍ସନକୁ ଇଏ କମେଇଥାଏ। ଯେପରି ଆପଣଙ୍କର ପିଲାର କାନଜନିତ ପ୍ରୋବ୍ଲେମ୍ ହେଉ, କିମ୍ବା ଆପଣଙ୍କର ପିଲାର ଗଳା ଇନଫେକ୍ସନ୍ ହେଇଥାଉ, କିମ୍ବା ଛାତିରେ କଫ ଜମିଥାଉ, ତା ସହିତ ଯଦି ଗ୍ୟାଷ୍ଟ୍ରାଲ ଇନଫେକ୍ସନ୍ ହେଇକି ଯେଉଁ ଆପଣଙ୍କର ପ୍ରୋବ୍ଲେମ୍ ହେଇଥାଉ, ଟ୍ରାକ୍ ଇନଫେକ୍ସନ୍ ହେଇଥାଉ, ଲଙ୍ଗସ୍ ଇନଫେକ୍ସନ୍ ହେଇଥାଉ, କିମ୍ବା ଆପଣଙ୍କର ପିଲାର ହାର୍ଟ ପ୍ରୋବ୍ଲେମ୍, ହାର୍ଟରେ ଜନିତ ସମସ୍ୟା ହେଇଥାଉ, ତା ସହିତ ସ୍କିନ୍ ଜନିତ ସମସ୍ୟା ହେଇଥାଉ, ଏଇ ଯେତେ ପ୍ରକାର ସମସ୍ୟା ଥିଲେ ଏଇ ଯେଉଁ କ୍ଲାରିଥୋମାଇସିନ୍ ବା କ୍ଲାରିନୋଭା ଦେଇହେବ। ସେଥିପାଇଁ ଡକ୍ଟର ଆକୁ ଆଡ଼ଭାଇସ୍ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ଜାଣିଲେ ୟୁଜେସ୍ ବା ବେନିଫିଟ୍ସ ବିଷୟରେ, ଆସନ୍ତୁ ଜାଣିବା ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ ଅଛି, ମାତ୍ରାଧିକ ଦେବେନି, ଡକ୍ଟର ଡୋଜ୍ ଅନୁସାରେ ଦେବେ। ତା ସହିତ ବେଳେବେଳେ କ'ଣ ହୁଏ, ପିଲାର ବାନ୍ତିଆ ବାନ୍ତିଆ ଲାଗେ, କିମ୍ବା ବାନ୍ତି ହେଇଯାଏ, କିମ୍ବା ପତଳା ଝାଡ଼ା ହେଇଯାଏ, କିମ୍ବା ଦେହରେ ନାଲି ନାଲି ଟିକେ ଚିହ୍ନ ହେଇଯାଇଥାଏ। ଯଦି ମେଡ଼ିସିନ ଦେଉଛନ୍ତି ବ୍ୟବହାର କରିବା ପାଇଁ, ଏଇଭଳିଆ ସମସ୍ୟା ହୁଏ, ତାହେଲେ ତୁରନ୍ତ ବନ୍ଦ କରିକି ଡକ୍ଟର ପରାମର୍ଶ କରିବେ। ଡୋଜେସ୍ ଡକ୍ଟରଙ୍କ ରେକମେଣ୍ଡେସନ୍ ଦ୍ୱାରା ବ୍ୟବହାର କରାଯାଇଥାଏ। କାହାକୁ 5 ml ଦିନକୁ ଦୁଇଥର କିମ୍ବା ଦିନକୁ ଦୁଇଥର ଦେଇଥାନ୍ତି। ପିଲା ୱେଟ୍ ଆଉ ଏଜ୍ ଅନୁସାରେ ଡୋଜ୍ ବଢ଼ିଥାଏ, କିନ୍ତୁ ଦିନକୁ ଦୁଇଥର ଦେବାଟା ଭଲ। ଖାଦ୍ୟ ପରେ ଦେବେ। ତା ସହିତ ପାଇବେ ଆପଣ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଜାଣିଲେ କ୍ଲାରିନୋଭା ଡ୍ରାଏ ସିରପ୍ ବିଷୟରେ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ତା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।